ଲଘୁଚାପରୁ ପ୍ରବଳ ବର୍ଷା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଅର୍ଥାତ୍ 7 ତାରିଖ ଆସନ୍ତାକାଲି ଏହା ଲଘୁଚାପରେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମୌସୁମୀର ସକ୍ରିୟତା ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ, ଅର୍ଥାତ୍ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି ହୋଇଛି। ଆସନ୍ତାକାଲି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। 8 ଓ 9 ତାରିଖରେ ଲଘୁଚାପର ସର୍ବାଧିକ ପ୍ରଭାବ ରହିବ। 8 ତାରିଖରେ 11 ଜିଲ୍ଲାରେ ପ୍ରବଳ ବର୍ଷା ଏବଂ 3 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଭଳି 9 ତାରିଖରେ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ପରିଲକ୍ଷିତ ହେବ। ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ଝାରସୁଗୁଡ଼ା, ଯାଜପୁରରେ ଅଧିକ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିଥିବାରୁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁ ଓଡ଼ିଶାର ନିକଟରେ ଯେଉଁ ପ୍ରକାରର ଚିତ୍ର ରହିଛି, ଘୂର୍ଣ୍ଣିବଳୟ ଏଠି ସୃଷ୍ଟି ହୋଇଛି ଏବଂ ୟାର ପ୍ରଭାବ ଆପଣ ଦେଖନ୍ତୁ, ଯେଉଁଆଡ଼େ ବି ଦେଖିବେ ପୁରା ବଙ୍ଗୋପସାଗରରୁ ଆରମ୍ଭ କରି ପ୍ରାୟତଃ ଓଡ଼ିଶା ଏଠି ଆଜିର ଯେଉଁ ଚିତ୍ର ଦେଖାଯାଉଛି ସମ୍ପୂର୍ଣ୍ଣ ମେଘଖଣ୍ଡ ଆଚ୍ଛାଦିତ ହୋଇ ରହିଛି। ଏବଂ ଯଦି ଭାରତର ମାନଚିତ୍ର କଥା ଉପରେ, ମାନଚିତ୍ରଟି ଉପରେ ନଜର ପକାଇବା, ବିଶେଷ କରି ଇଏ ଓଡ଼ିଶାର କଥା ରହୁଛି, ଭାରତରେ ଆପଣ ଦେଖନ୍ତୁ କିଭଳି ଭାବରେ ଚାରିପଟେ ମେଘଖଣ୍ଡ ରହିଛି। ଆରବ ସାଗର ହେଉ ବା ବଙ୍ଗୋପସାଗର ଯେଉଁ ଦକ୍ଷିଣ ଅଞ୍ଚଳ ରହିଛି, ପ୍ରାୟତଃ ଅନେକ ସ୍ଥାନରେ ମେଘଖଣ୍ଡର ପ୍ରଭାବ ଖୁବ୍ ମାତ୍ରାରେ ରହିଛି, ଯେଉଁଥିପାଇଁ ଆକଳନ କରାଯାଉଛି ଆସନ୍ତାକାଲି ଏହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କଥା ମଧ୍ୟ ଆଲୋଚନା କରାଯାଉଛି। ତେଣୁ ବର୍ଷାର ପ୍ରାବଲ୍ୟ ଖୁବ୍ ବଢ଼ିବା କଥା କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଭଳି ସୂଚନା ଦିଆଯାଇଛି, ଆସନ୍ତୁ ଟିକେ ଦେଖିନେବା।
ସକାଳ ସମୟରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ଯେଉଁଟାକି ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ମୁଭ୍ କରିକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଯେ ଦେଖିବା, ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ
ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନାଟି ଦେଉଥିଲା ଯେ ଆସନ୍ତାକାଲି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆସନ୍ତାକାଲି ଏହା ଲଘୁଚାପରେ ପରିବର୍ତ୍ତିତ ହେବ, ଅର୍ଥାତ୍ ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେବ, ବର୍ଷାର ପ୍ରାବଲ୍ୟ ମଧ୍ୟ ବଢ଼ିବ, ତାର ପ୍ରଭାବ ଖୁବ୍ ଜିଲ୍ଲାରେ ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବିଶେଷ କରି ଯେଉଁଭଳି ଆମେ ଦେଖୁଥିଲେ ଯେ ପ୍ରାୟତଃ ଅନେକ ସ୍ଥାନରେ, ବିଶେଷ କରି ମାନେ ଆରବ ସାଗର ଠାରୁ ଆରମ୍ଭ କରି ବଙ୍ଗୋପସାଗର ଅନେକ ଅଞ୍ଚଳରେ ଏବଂ ଓଡ଼ିଶା ମାନଚିତ୍ର ଉପରେ ପୁରା ମେଘଖଣ୍ଡର ପ୍ରବଳ ମାତ୍ରାରେ ଦେଖାଯାଉଛି, ସେଥିପାଇଁ ବର୍ଷାର ପରିମାଣ ଆଗାମୀ ସମୟରେ ବଢ଼ିବ।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ। ଆମର ଯୋଉ ଘୂର୍ଣ୍ଣିବଳୟର ଯୋଉ ସେଣ୍ଟର ଅଫ ସର୍କୁଲେସନଟା ଅଛି, ସେ ନିୟର ଆବାଉଟ 200 କିଲୋମିଟର ପୂର୍ବରେ ରହୁଛି ଆମର ପୁରୀ କୋଷ୍ଟରୁ, ଆଉ ସେ ଘନୀଭୂତ ହଉଛି। ଆଉ ସେ ଘନୀଭୂତ ହବାର ଯୋଉ ମେନ୍ ଉପାଦାନ ଅଛି, ସେ ବି ଆଭେଲେବଲ ଅଛି। ଆଉ ସେ ବେଶୀ ଘନୀଭୂତ ହବାରୁ ସେ କଣ କରୁଛି, ଆମର ଯୋଉ ଆରବ ସାଗରର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବହୁତ ଟାଣୁଛି ଆରବ ସାଗରରୁ ବଙ୍ଗୋପସାଗର ଆଡେ। ଆଉ ତା ସହିତ ବି ବଙ୍ଗୋପସାଗରର ଯୋଉ ମଏଶ୍ଚର ଅଛି, ତାକୁ ବି ସଂଗଠିତ କରୁଛି। ଯେହେତୁ ସେ ନେକ୍ସଟ 72 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳ ରହିବ ଆଉ ସଂଗଠିତ ହବ, ତାରି ପ୍ରଭାବରେ ଆପଣ ଦେଖୁଛନ୍ତି ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବେ। ପର୍ଟିକୁଲାରଲି ଏବେ ଯଦି ଆପଣ ନେକ୍ସଟ 12ରୁ 18 ଘଣ୍ଟା ଆକଳନ ନେବେ, ତାହେଲେ ଲାଗୁଛି ପୁରୀରେ ବହୁତ ବର୍ଷା ହେଲା ଭଳିଆ। ପୁରୀ, ଖୋର୍ଦ୍ଧା, ଆମର ଗଞ୍ଜାମ ଆଉ ଆମର ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଚିଲିକା ବେଲ୍ଟରେ ଲାଗୁଛି ବହୁତ ବର୍ଷା ହେଲା ଭଳିଆ। ଆଉ ଜଗତସିଂହପୁର, ଢେଙ୍କାନାଳ, ଏଇ ଜାଗାରେ ବାରମ୍ବାର ସେ କ୍ଲାଉଡ ବ୍ୟାଣ୍ଡ ପୁରା ଏଣ୍ଟର କରିବେ ଆଉ ଫାଷ୍ଟ ଯୋଉ ବର୍ଷାଟା ଦେବେ, ଆଜି ସକାଳେ ଯେମିତି ବର୍ଷା ହେଇଥିଲା ସେଇଭଳିଆ ବର୍ଷା ଦେବେ। ତା ଛଡା ବି ଅନ୍ୟ ଡିଷ୍ଟ୍ରିକ୍ଟ ଆମର ଧୀରେ ଧୀରେ ବର୍ଷା ପାଇବ। କାଲି ଫୋକସଟା ପଳେଇବ ବୋଧେ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ପଶ୍ଚିମ ଡିଷ୍ଟ୍ରିକ୍ଟକୁ। ଆଉ ତାପରେ ବୋଧେ 8 9ରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ନର୍ଥ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ। ତେଣୁ ଓଭରଅଲ୍ ଗୋଟେ ଭଲ ସିନାରିଓ ଅଛି। ଆମେ ଆକ୍ଟିଭ ସିନାରିଓରେ ରହୁଛୁ। ମନସୁନର କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବା ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ। ଏଇ ଏପିସୋଡଟା ଲାଗୁଛି 7ରୁ 10ଟା ପିକ୍ ରେନଫଲ୍ ରହିବ। 11 ତାରିଖ ଦିନ ବୋଧେ ପଶ୍ଚିମ ଓଡ଼ିଶାରେ ପିକ୍ ରେନଫଲ୍ ରହିବ। ପୁଣି 13ରୁ ଆରମ୍ଭ କରି 15 ତାରିଖ ପିକ୍ ରେନଫଲ୍ ରହିବ। ଓଭରଅଲ୍ ପ୍ରଭାବ 20 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଇଏ ଏତେ ବର୍ଷା କରିବନି ଯେ ବନ୍ୟା ଭଳିଆ ପରିସ୍ଥିତି କରିପାରିବ, କିନ୍ତୁ ଆମର ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ କି ବହୁତ ଉପଯୋଗ ହବ।
ଭାବରେ ଲଘୁଚାପ ଘନୀଭୂତ ହେବା କଥା କୁହାଯାଉଛି, ଏହା ଆହୁରି ଘନୀଭୂତ ହେବ। ଅର୍ଥାତ୍ ଯଦି ଅବପାତ ଆଡ଼କୁ ଏହା ଅଗ୍ରସର ହୁଏ ବା ଅବପାତ ହୋଇଯାଏ, ତାହେଲେ ତ ବର୍ଷାର ପରିମାଣ ଖୁବ୍ ବଢ଼ିବ ଏବଂ ବିଶେଷ କରି ଯଦି ମହାନଦୀର ଉପର ମୁଣ୍ଡରେ ବର୍ଷା ବେଶୀ ରହେ, ତାହେଲେ ବନ୍ୟାର ସମ୍ଭାବନା କଥା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ ବୋଲି କୁହାଯାଇପାରେ।
ହଁ, ଆପଣଙ୍କ କନସର୍ନ ପୁରା ଜେନ୍ୟୁଇନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ କାଲି ଧରନ୍ତୁ କାଲି ଏଇ ଟାଇମ୍ ସୁଦ୍ଧା ସେ ଲଘୁଚାପ ହେଇଯାଇପାରେ। ଲଘୁଚାପ ହେଲା ପରେ ପୁଣି 8 ତାରିଖ ସୁଦ୍ଧା ଧରନ୍ତୁ ସେ ସୁଦୃଶ ଲଘୁଚାପ, ୱେଲ୍ ମାର୍କ ଲୋ ପ୍ରେସର ହେଇଗଲା। ତଥାପି ତା ପାଖରେ ସେ ପୁରା ମାନେ ଲ୍ୟାଣ୍ଡ ଭିତରକୁ ପଶିନି ତାକୁ, ତଥାପି ତା ପାଖରେ 24 ଘଣ୍ଟା ଅଛି। ସେ 9 ତାରିଖ ସକାଳୁ କି 4 ନୁନରେ ସେ ଏଣ୍ଟର କରୁଛି ଓଡ଼ିଶା କୋଷ୍ଟ ଦେଇକି। ମତେ ଲାଗୁଛି ସେ ଅବପାତ ବି ହେଇଯାଇପାରେ, ଯଦି ଅଳ୍ପ ସମୟ ପାଇଁ ହବ ପାଇଁକି। ଅବପାତ ହେଇଗଲେ ଆପଣ ଦେଖିବେ ଯୋଉ ଅରେଞ୍ଜ ଡିଷ୍ଟ୍ରିକ୍ଟ ହେଇଛି, ଗୋଟେ ଦିଟା ରେଡ୍ ବି ହେଇଯାଇ ପାରନ୍ତି, ଯୋଉ କଲର ଆମର ଦିଆହେଇଛି କଲର କୋଡରେ। ଆଉ ଯୋଉ ବନ୍ୟା ପରିସ୍ଥିତି କହିଲେ, ଠିକ କଥା ଆପଣ କହୁଛନ୍ତି, କିନ୍ତୁ ତାର ଯୋଉ ଟ୍ରାଜେକ୍ଟୋରୀଟା ରହୁଛି, ସେ ବାଲେଶ୍ୱର ପୁରୀ ଭିତରେ କ୍ରସ୍ କରିବାର ବହୁତ ସମ୍ଭାବନା ରହୁଛି। ସେଇ ଟ୍ରାଜେକ୍ଟୋରୀଟା ନେଲେ ସେ ମେନଲି ଆମର ଯୋଉ ଦକ୍ଷିଣ ଟିଲ୍ଟ ରହୁଛି, ତେଣୁ ସେ ସାଉଥ ଆଡକୁ ବେଶୀ ବର୍ଷା ଦବ। ଆମର ହୀରାକୁଦଟା ଏତେ କନସର୍ନ ରହିବନି, କିନ୍ତୁ ମାଲକାନଗିରି ଏରିଆଟା ଆଉ ଆମର ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ତେଲେଙ୍ଗାନା, ଏଇ ରିଜନରେ ବହୁତ ବର୍ଷା ଦବ। ଓଡ଼ିଶାଠୁ ବି ବେଶୀ ବର୍ଷା ସେଇଠି ଦବ। ତେଣୁ ସେଇଥିପାଇଁ ମୁଁ ଆଣ୍ଟିସିପେଟ କରୁଛି ଯେ ଗୋଦାବରୀ ବିଷୟରେ ଯୋଉ ବ୍ୟାକ୍ ୱାଟର ଇନଣ୍ଡେସନ ହଉଛି ମାଲକାନଗିରିରେ, ସେଇଟା କନସର୍ନ ରେଜ୍ କରିପାରେ। ମହାନଦୀ ପାଇଁ ଏତେ ୱରିଡ ହବଲା ଭଳିଆ ମତେ ଲାଗୁନି।
ପ୍ରଫେସର ପଟ୍ଟନାୟକ, ତା ଭିତରେ ଏହା ବି କୁହାଯାଇପାରେ କି ଯେ ଯେଉଁଭଳି ଭାବରେ ଆମେ ଦେଖୁ ବହୁ ସମୟରେ ପ୍ରଶାନ୍ତ ମହାସାଗରରୁ ମାନେ ସେଠି ମଧ୍ୟ କିଛି କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଯଦି ସୃଷ୍ଟି ହୁଏ, ତାର ପ୍ରତିଫଳନ ମଧ୍ୟ ବଙ୍ଗୋପସାଗରରେ ପରବର୍ତ୍ତୀ ସମୟରେ ପଡ଼ିଥାଏ, ସେଭଳି କୌଣସି ସମ୍ଭାବନା 11 12 ତାରିଖ ପରେ ଅଛି କି ସେଭଳି ସୂଚନା ମିଳୁଛି?
ହଁ, ଆପଣ ଠିକ କଥା ପଚାରିଲେ। ଏ ଏପିସୋଡଟା ଆପଣଙ୍କର 10 ପରେ ରହିବ, 11 ପର୍ଯ୍ୟନ୍ତ ରହିବ। ଆମର ଯୋଉ ପଶ୍ଚିମ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବର୍ଷା ଦବ। 12 ଦିନ ଟିକେ ନିଷ୍କ୍ରିୟ ଅବସ୍ଥା ରହିବ। ସେତିକି ବେଳେ କଣ ହଉଛି, 11 ତାରିଖ ଦିନ ଗୋଟେ ଡିପ୍ରେସନ କି ସାଇକ୍ଲୋନ ଲ୍ୟାଣ୍ଡଫଲ କରୁଛି ଭିଏତନାମରେ। ତାର ଯୋଉ ଅବଶିଷ୍ଟାଂଶ ସିଏ ବୋଧେ ବଙ୍ଗୋପସାଗର ଇଭଲ୍ଭ ହବ ଆରାଉଣ୍ଡ 12 ତାରିଖ। ଯେହେତୁ କଣ୍ଡିସନ୍ସ ବହୁତ ଫେଭରେବଲ ଅଛି, ସେ ଟିକେ ଆଗ୍ରାଭେଟ ହେଇଯିବ। ସେ 13 ତାରିଖରୁ ଆପଣ ଦେଖିବେ ସେ ଇମ୍ପାକ୍ଟ ଦେବା ଆରମ୍ଭ କରିବ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା। 13ରୁ 15 ଯୋଉ ପିରିୟଡ ରହୁଛି ସେକେଣ୍ଡ ସାଇକ୍ଲୋନିକ ସିଷ୍ଟମ ପାଇଁ, ସିଏ ବି ବହୁତ ରେନ୍ ଦେବାର ଚାନ୍ସେସ୍ ରହୁଛି ଉତ୍ତର ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଆମର ଯୋଉ ମେଜର ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛନ୍ତି, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେଖିବେ ସେ ଏପିସୋଡରୁ ବି ବହୁତ ଉପକୃତ ହେବେ। ଏ ଏପିସୋଡରୁ ବି ଉପକୃତ ହେବେ 9ରୁ 11। ତାଙ୍କ ପାଇଁ ଆଉ ଗୋଟେ ସିଷ୍ଟମ ରହୁଛି 13ରୁ 15। ତେଣୁ ଆପଣ ଦେଖିବେ ବାଇ the time ଆମେ ଯେତେବେଳେ 20 ଅଗଷ୍ଟରେ ପହଞ୍ଚିବେ, ଆମେ ସବୁ ଡିଷ୍ଟ୍ରିକ୍ଟ ମତେ ଲାଗୁଛି ଡେଫିସିଏଣ୍ଟରୁ ମାନେ କମିଯିବ, ଡେଫିସିଏଣ୍ଟ କମିଯିବ, ନର୍ମାଲ ଷ୍ଟେଟକୁ ଆସିଯାଇ ପାରନ୍ତି। ତେଣୁ ସିନାରିଓ ବହୁତ ଭଲ ଲାଗୁଛି 20 ତାରିଖ ପର୍ଯ୍ୟନ୍ତ।
ଏବଂ ଯୋଉ ମାନେ ଯୋଉ ସାଇକ୍ଲୋନ କଥା ଆପଣ କହିଲେ, ମାନେ ତାର ନାଁ ବୋଧହୁଏ ମୁଲାନ ହେଇପାରେ, ମନିଲା ଉପରେ ଯାହା ଲ୍ୟାଣ୍ଡଫଲ୍ କରିବ ବୋଲି ଆଲୋଚନା କରାଯାଉଛି ବା ଚାଇନା ହାଇନାନକୁ ଏହା ପ୍ରଭାବିତ କରିବ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବାର ସମ୍ଭାବନା କଥା ଆପଣ କହୁଛନ୍ତି। ମୁଖ୍ୟ କଥା ହେଉଛି ଯେ ଯେହେତୁ ଟ୍ରପିକାଲ ସାଇକ୍ଲୋନ, ତାର ପ୍ରଭାବ କେତେ ମାତ୍ରାରେ ସେଠି ହେଇପାରେ ଆଉ ତାର ଯେଉଁ ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବ, ତାର ପ୍ରଭାବ କେତେ ରହିପାରେ?
ହଁ, ନାଇଁ, ସେଠି ବର୍ତ୍ତମାନ ମତେ ଲାଗୁଛି ସେ ଜଷ୍ଟ ବୋଧେ ଡିପ୍ ଡିପ୍ରେସନ କି ସାଇକ୍ଲୋନିକ ଷ୍ଟେଜରେ ଲ୍ୟାଣ୍ଡଫଲ୍ କରୁଛି। ଆପଣ ଠିକ କଥା କହିଲେ, ସେ ହାଇନାନ ପ୍ରୋଭିନ୍ସରେ, ଭିଏତନାମ ପ୍ରୋଭିନ୍ସରେ ଲ୍ୟାଣ୍ଡଫଲ୍ କରିବ। ସେ ବର୍ତ୍ତମାନ କଣ ହେଇଛି ଆପଣ ଦେଖିବେ, ଆମର ଏଇ ଯୋଉ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇଛି, ସେ ଗୋଟେ ଲଘୁଚାପ କ୍ଷେତ୍ର, ଗୋଟେ ମନସୁନ ଟ୍ରଫ୍ ଆକ୍ସିସ୍। ସେଟାକୁ ଯଦି ଆପଣ ବର୍ତ୍ତମାନ ଯୋଉ ଟ୍ରଫ୍ ଆକ୍ସିସଟା ସେଣ୍ଟ୍ରାଲ ଆମର ବେ ଅଫ ବେଙ୍ଗଲରେ ପହଞ୍ଚ, ତାକୁ ଯଦି ଟାଣିଦେବେ ଆଉ ଟିକେ, ଇଏ ସେ ପାସିଫିକ ପର୍ଯ୍ୟନ୍ତ ଯାଉଛି। ତେଣୁ ସେଇ ଲାଇନ ଅଫ ଆକ୍ସନରେ ସେ ପ୍ରୋପାଗେଟ କରୁଛି। ଯେହେତୁ ଟିକେ ଇଣ୍ଟେନ୍ସ ପଲ୍ସ ଅଛି, ସେ ପ୍ରୋପାଗେଟ କରି ଆସୁଛି ଆମର ହେଡ ବେ, ନର୍ଥ ୱେଷ୍ଟ ବେ, ଯୋଉଟା ବର୍ତ୍ତମାନ ଆମର ସିଚୁଏସନ ଅଛି ଓଡ଼ିଶା କୋଷ୍ଟରେ। ଆଉ ବର୍ତ୍ତମାନ ମନସୁନ ଟ୍ରଫଟା ସେଇ ଜାଗାରେ ହିଁ ତାକୁ ମର୍ଜ କରୁଛି। ତେଣୁ ସି ଗୋଟେ ଲିଟିଲ ବିଟ୍ ଆଗ୍ରାଭେଟ ହେଇଯିବ, ସେ ଲଘୁଚାପ ନ ହେଇପାରେ, ଗୋଟେ ସାଇକ୍ଲୋନିକ ସର୍କୁଲେସନ ଯେହେତୁ ପଲ୍ସ ନେଇକି ଏନର୍ଜି ନେଇକି ଆସୁଛି, ସେ ଟିକେ ଏଇ ଯୋଉ ମନସୁନ ଟ୍ରଫରେ ଆଗ୍ରାଭେଟ ହେଇଯାଇପାରେ। ସିଏ ଦେଖିବେ 13 ତାରିଖରୁ ଇମ୍ପାକ୍ଟ ଦବ। 13ରୁ 15 ଲାଗୁଛି ହେଭି ରେନଫଲ ଦବ। ତାପରେ 17ରୁ 16ରୁ 20 ପର୍ଯ୍ୟନ୍ତ ଲାଇଟ ରେନ୍ କଣ୍ଟିନ୍ୟୁସଲି ଦେଇକି ଚାଲିବ ଉତ୍ତର ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା। ତେଣୁ ଓଡ଼ିଶା ପାଇଁ କି 20 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ବର୍ଷାର ସିନାରିଓ ରହୁଛି।
ଆଉ ସେଇ ସମୟ ଭିତରେ ଯେହେତୁ 11, ମାନେ 10-11 ବେଳକୁ ଯୋଉ ମାନେ ଆମେ ଯୋଉ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତର ସମ୍ଭାବନା କଥା ଆଲୋଚନା କରୁଛେ, ସେ ଯଦି ଟିକେ ଡିଲେଡ୍ ହୁଏ, ତାର ଯେଉଁଭଳି ମାତ୍ରାରେ ସଂଗଠିତ ହେବା କଥା ସେଥିରେ ଟିକେ ବିଳମ୍ବ ହେଲେ, ସେଇ ସମୟ ଭିତରେ ଯଦି ରେମନାଣ୍ଟସ୍ ଆସେ, ତାହେଲେ ତାକୁ ରେନଫୋର୍ସ କରିବ କି?
ଆପଣ ବହୁତ ଭଲ କ୍ୱେଶ୍ଚନ ପଚାରିଲେ। ଏଇଟା ସାଇଣ୍ଟିଫିକାଲି ଭେରି ଚ୍ୟାଲେଞ୍ଜିଂ। କଣ ହଉଛି କି ଗୋଟେ ଟ୍ରେଣ୍ଡଟା ଆମେ ଆଣ୍ଟିସିପେଟ କରୁଛୁ ଆଉ ସେୟା ହିଁ ହବ। ଆପଣ ଦେଖିବେ ଏଇ ଯୋଉ ସିଷ୍ଟମଟା ଚାଲିଛି, ଇଏ 11 ସୁଦ୍ଧା କ୍ଲିୟର ଆଉଟ୍ ହେଇଯିବ। 11 ସୁଦ୍ଧା କ୍ଲିୟର ଆଉଟ୍ ହେଇଯିବ। ଆପଣ ଦେଖିବେ 11 ତାରିଖ ସନ୍ଧ୍ୟା ବେଳେ, 12 ତାରିଖ ଟିକେ ନିଷ୍କ୍ରିୟ ଅବସ୍ଥା ଆପଣ ଦେଖିବେ ଓଡ଼ିଶାରେ। 12 ତାରିଖ ବେଳକୁ ସେ 12 ତାରିଖ ସନ୍ଧ୍ୟା କି 13 ତାରିଖ ସକାଳେ ସେ ଏଣ୍ଟର କରୁଛି, ସେ ଟିକେ ମ୍ୟାଚୁଅର ହବ। 13 ତାରିଖ ରାତି ସୁଦ୍ଧା ଦେଖିବେ ଇମ୍ପାକ୍ଟ ଆରମ୍ଭ ହବ। ତେଣୁ ମର୍ଜ ହବାର ମତେ ଟିକେ ସମ୍ଭାବନା କମ ଲାଗୁଛି। ଆଉ ଦିଟା ଯାକ ସେପାରେସନ ରହୁଛି, ଆରାଉଣ୍ଡ 24 ଘଣ୍ଟା ରହୁଛି, କିନ୍ତୁ ସେ ସିଷ୍ଟମ ବି ଆଗ୍ରାଭେଟ ହେଇଯିବ ଫଟକିନା 24 ଘଣ୍ଟାରେ। ତେଣୁ ସିଏ ବି ରେନ୍ ଦବ। ତେଣୁ ସିନାରିଓ ଆମ ଓଡ଼ିଶା ପାଇଁ କି ଗୋଟେ ଲାଇଟ୍ ଟୁ ମଡରେଟ ରେନଫଲ ସବୁ ଡିଷ୍ଟ୍ରିକ୍ଟ ପାଇଁ କି, କିନ୍ତୁ ନେକ୍ସଟ ଯୋଉ 3 ଦିନ ଆସୁଛି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ କି heavy to very heavy rainfall scenario ରହୁଛି। ପଶ୍ଚିମ ଓଡ଼ିଶାର ପର୍ଟିକୁଲାରଲି ବଲାଙ୍ଗୀର ଆଖପାଖ, ମାଲକାନଗିରି ଆଉ କୋରାପୁଟ ଆଖପାଖ, ଏଇ ତିନିଟା ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏଇ ତିନିଟା ପକେଟରେ ଟିକେ ବେଶୀ ରେନଫଲ ଲାଗୁଛି। କିନ୍ତୁ ସମସ୍ତ ଓଡ଼ିଶା district light to moderate rainfall continuously ପାଇ ଚାଲିବେ ଅପ୍ ଟୁ 20 ତାରିଖ। ତେଣୁ ଆମ ପାଇଁ ଗୋଟେ ବଢିଆ ଭଲ ସିନାରିଓ ଏଗ୍ରିକଲଚର ଆକ୍ଟିଭିଟିଜ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।